ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆପଣଙ୍କର ପରିଚୟ, ଆପଣଙ୍କ କେଉଁ ସିମ୍ବଲରେ ଉଠିଛନ୍ ଆଉ କାଣା ବିଷୟରେ କହିବେ ଆଜ୍ଞା?
ମୋ ନାଁ ସଂଜୟ ସୁନାନୀ। ମୁଁ ଭବାନୀପାଟଣା ଅଟୋ ଚାଳକ ସଂଘ ସଭାପତି ଆଉ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛି। ଆଉ ବର୍ତ୍ତମାନ ମୋ ସିମ୍ବଲ ହେଉଛି କଞ୍ଚା ଲଙ୍କା। ଆଉ ମୁଁ ଭବାନୀପାଟଣାରେ କରୋନା କାଳଠାରୁ ଯାହା ବି କାମ କରି ଆସିଛି ଆଉ ଆଗକୁ ବି କରୁଥିବି। ଆଉ ଅନେକ ଗୁଡ଼ିଏ ଯେମିତିକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏମିତି ଅନେକ ଗୁଡ଼ିଏ ମୁଁ ଜାଗାରେ ସାମିଲ ହେଇକି କାମ କରିଛି। ଆଉ ଲୋକ ମଧ୍ୟ ମୋତେ ମୋ ସାଙ୍ଗରେ ବହୁତ ଅଛନ୍ତି। ଆପଣ ଦେଖିଥିବେ ମୋ ନୋମିନେସନରେ 450 ଖଣ୍ଡେ ଲୋକ ଆସିଥିଲେ, ଯାହାକି ମୁଁ ମୋ ପାଖରୁ କିଏ ଟଙ୍କା ଗୋଟେ ବି ନେଇନଥିଲେ। ଆଉ ମୁଁ ବହୁତ କମ୍ ପଇସାରେ ମୋ ନୋମିନେସନଟା ବହୁତ ବଢ଼ିଆ ହେଇଥିଲା। ତ ମୁଁ ଆଶା ରଖୁଛି ଯେ ମୁଁ ଭୋଟ ବି ଭଲ ପାଇବି ବୋଲି।
ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭବାନୀପାଟଣା କଣ୍ଷ୍ଟିଚୁଏନ୍ସିରେ ଲଢ଼େଇ କରୁଛନ୍, ତ ଆପଣ କେନ୍ ସମସ୍ୟା ମୁଦ୍ଦା କରି କରି ଆମର ଜନସାଧାରଣ ପାଖେ ପହଞ୍ଚିବେ ବୋଲି ଭାବୁଛନ୍ ଆପଣ?
ମୁଁ ଚାଷୀକୁ ମୁଦ୍ଦା କରିବି, ମୁଁ ଶିକ୍ଷାକୁ ମୁଦ୍ଦା କରିବି, ମୁଁ ସ୍ୱାସ୍ଥ୍ୟକୁ ମୁଦ୍ଦା କରିବି। ଆଉ ବର୍ତ୍ତମାନ ଚାଲିଥିବା ଏ ଯେଉଁ ବେଆଇନ ବ୍ୟବସ୍ଥା ଚାଲିଛି ଯେଉଁ ଅଫିସ ଦଫତରମାନଙ୍କରେ, ସେ ତାକୁ ମୁଁ ମୁଦ୍ଦା ମୁଖ୍ୟ ବନାଇବି।
କେନ୍ଦ୍ର ଆଉ ରାଜ୍ୟ ସରକାର ଆଉ ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀମାନେ ଦେଇଛନ୍ତି, ସେମାନଙ୍କର ସହିତ ଆପଣ କିପରି କେମିତି ହିସାବରେ ଟକ୍କର ଦେଇକି ଚାଲିବେ ବୋଲି ଆପଣ ଭାବୁଛନ୍ତି?
ନିହାତି ଟକ୍କର ହେବ ଆଜ୍ଞା। ତା ନ କଲେ ମୁଁ କ'ଣ ସ୍ୱାଧୀନ ପ୍ରାର୍ଥୀ ହେଇପାରିଥାନ୍ତି? ଯେଉଁମାନେ ସରକାରୀ ଦଳରେ ମାନେ ଯେଉଁମାନେ ଲଢ଼ୁଛନ୍ତି କେନ୍ଦ୍ର ରାଜ୍ୟର ଚିହ୍ନମାନଙ୍କରେ, ସେମାନେ ପାର୍ଟିର ହିଁ ସେମାନେ କ୍ୟାଣ୍ଡିଡେଟ୍, ସେମାନେ ଜନତାର କ୍ୟାଣ୍ଡିଡେଟ୍ ନୁହନ୍ତି ଆଜ୍ଞା।
ତ ଜିତିଲା ପରେ କାଣା ସବୁ କରିବ ବୋଲି ଭାବୁଛ?
ଜିତିଲା ପରେ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କାମ ହେବ। ଯାହା କାମ ବାକି ଅଛି ତା ଉପରେ କାମ ହେବ।
ଆପଣଙ୍କର ଯେନ୍ ସିମ୍ବଲଟା ମିଳିଲା କଞ୍ଚା ଲଙ୍କା, ସେ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା କଞ୍ଚା ଲଙ୍କା ପାଇକି, କାରଣ କଞ୍ଚା ଲଙ୍କା ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ହାର୍ଟ ଆଜିକାଲି ବହୁତ ହେଉଛି, କମ୍ ହେବ।
ଆପଣ କେତେ ଦୂର ଜିତିବାର ଆଶା କରୁଛନ୍ତି?
ପୁରା ଆଜ୍ଞା, ପୁରା ମୁଁ 100ରେ 100 ଜିତିବାର ଆଶା ରଖୁଛି।
ଧନ୍ୟବାଦ।